ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମ ଜୟନ୍ତୀ ଅବସରରେ ଏକତା ଦୌଡ଼। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ପୁଲିସ ପକ୍ଷରୁ ଶୁକ୍ରବାର ଭାରତର ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 150ତମ ଜୟନ୍ତୀ ଅବସରରେ ଏକତାର ଦୌଡ଼ କରାଯାଇଥିଲା। ଏ ଅବସରରେ କବିସୂର୍ଯ୍ୟନଗର ଭାରପ୍ରାପ୍ତ ଥାନା ଅଧିକାରୀ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଆଇବି ଛକଠାରେ ଥିବା କବିସୂର୍ଯ୍ୟ ବଳଦେବ ସ୍ମୃତିପୀଠରେ ମାଲ୍ୟାର୍ପଣ ନ କରି ମହାନ ବ୍ୟକ୍ତି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଉଦ୍ଦେଶ୍ୟରେ ସ୍ମୃତିଚାରଣ ନ କରିବା ଦୁଃଖ ଓ ପରିତାପର ବିଷୟ। ଏକ ଏକତାର ଦୌଡ଼ କନକ ମଞ୍ଜରୀ ପାଠାଗାରଠାରୁ ଗଣେଶ ବଜାର ପର୍ଯ୍ୟନ୍ତ କରାଯାଇଥିଲା। ସେଥିରେ ସମସ୍ତ ପୋଲିସ ଅଞ୍ଚଳର ବୁଦ୍ଧିଜୀବୀ ଓ ଯୁବପିଢ଼ି ଉପସ୍ଥିତ ଥିଲେ। ଏ ଅବସରରେ ମହାନ ବ୍ୟକ୍ତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମୃତି ସଭାର ଆଲୋଚନା କରାଯାଇଥିଲା। Bureau report, Prerana News Today.